ବିମାନ ଚଳାଚଳରେ ବାଧକ ସାଜୁଛି ମୋବାଇଲ ଟାୱାର। ନିୟମ ଉଲ୍ଲଂଘନ କରିଛନ୍ତି ସରକାରୀ ସଂସ୍ଥା। ଭୁବନେଶ୍ବର ବିମାନବନ୍ଦର ଚାରିପଟେ ଗଢ଼ି ଉଠିଛି ଉଚ୍ଚ ଉଚ୍ଚ ଅଟ୍ଟାଳିକା। ନିୟମ ଉଲ୍ଲଂଘନ କରି ମୋବାଇଲ ଟାୱାର ବି ନିର୍ମାଣ ହୋଇଛି। ବିମାନ ଚଳାଚଳ ପାଇଁ ବିପଦ ସୃଷ୍ଟି କରୁଥିବା ଏଭଳି ଉଚ୍ଚ ନିର୍ମାଣକୁ ନେଇ ଆକ୍ସନ ମୋଡରେ ବିଏମସି। Airport authority of India ପକ୍ଷରୁ କରାଯାଇଥିବା ଅବଷ୍ଟାକଲ ସର୍ଭେରେ କିଛି ଉଚ୍ଚତା ସୀମା ଅତିକ୍ରମ କରିଥିବା ଚିହ୍ନଟ ହୋଇଛି। ଏହା ବିମାନର ସୁରକ୍ଷିତ ଉଡ଼ାଣ ଏବଂ ଅବତରଣରେ ବାଧା ସୃଷ୍ଟି କରିପାରେ ବୋଲି ରିପୋର୍ଟରେ ଦର୍ଶାଯାଇଛି। ତାଲିକାରେ ରହିଛି ବରମୁଣ୍ଡା ଗାଁରେ ଥିବା କିଛି ମୋବାଇଲ ଟାୱାର। କିଛି ଟାୱାର ଘରର ଛାତ ଉପରେ ନିର୍ମାଣ ହୋଇଛି ତ ଆଉ କିଛି ମାଟି ଉପରେ ରହିଛି। ମୋବାଇଲ ଟାୱାରର ଉଚ୍ଚତା କମାଇବା ପାଇଁ ବିଏମସି ସମ୍ପୃକ୍ତ ବ୍ୟକ୍ତିଙ୍କୁ ନୋଟିସ୍ କରିଛି। କିନ୍ତୁ ନୋଟିସ୍ ପାଇବା ପରେ ସାଧାରଣ ଲୋକ ଏବେ ଚିନ୍ତାରେ।
ଲିମିଟ୍ ତ ଅଛି ଜିଓ କହିବା କଥା, ତା ମୁଁ ଜାଣିନି ତାପରେ କ'ଣ ହେବ। ସେ ଜିଓ ଅଲରେଡ଼ି ଡିସ୍କସନ୍ କରିଛି ଆମର ବିଏମସି ସାଙ୍ଗରେ। ଆଉ ସେମିତି ତ କିଛି ଆସିନଥିଲା ଆଗରୁ। ହଁ ଆଜ୍ଞା, ଏବେ ଏଇଟା କ୍ଲିୟର ହେଇଗଲେ ବେଟର୍। ସେଟା ଯେହେତୁ ନୋଟିସ୍ ଆସେ, ସେଇଟା କ୍ଲୋଜ୍ ହେଇଗଲେ ଆମେ ବି ରିଲାକ୍ସ ହବୁ।
କେବଳ ସାଧାରଣ ଲୋକଙ୍କ ଘର ନୁହେଁ, ୱାଟକୋ ଦ୍ୱାରା ପରିଚାଳିତ କିଛି ପାଣି ଟାଙ୍କି ବି ତାଲିକାରେ ରହିଛି। ବିମାନବନ୍ଦର ନିକଟରେ ଥିବା ଏକ ଓଭରହେଡ୍ ୱାଟର ଟ୍ୟାଙ୍କର ଉଚ୍ଚତା କମାଇବା କିମ୍ବା ଆବଶ୍ୟକ ହେଲେ ହଟେଇବାକୁ କୁହାଯାଇଛି। ଭୁବନେଶ୍ୱର ମହାନଗର ନିଗମର ସାଉଥ୍ ୱେଷ୍ଟ ଜୋନ୍ ପକ୍ଷରୁ ୱାଟକୋର ଜେନେରାଲ ମ୍ୟାନେଜରଙ୍କୁ ଚିଠି ଲେଖାଯାଇଛି। କେବଳ ଏତିକି ନୁହେଁ, ସିଆରପିଏଫ୍ କ୍ୟାମ୍ପସ ଭିତରେ ଥିବା ପାଣି ଟାଙ୍କି ଏବଂ ପତାକା ଖୁଣ୍ଟ ବି ତାଲିକାରେ ରହିଛି। ମନ୍ତ୍ରଣାଳୟର ହାଇଟ୍ ରେଷ୍ଟ୍ରିକ୍ସନ ରୁଲ୍ସ 2015 ଅନୁଯାୟୀ ଅନୁମୋଦିତ ଉଚ୍ଚତା ମଧ୍ୟରେ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଯେତିକିଟା ଏବେ ଆମର ବର୍ତ୍ତମାନ ଲିଷ୍ଟରେ ଅଛି, ତ ମେଜରଲି ସେଗୁଡ଼ାକ ଅଳ୍ପ ଅଳ୍ପ 1 ମିଟର, 2 ମିଟର ଭିତରେ ସିଣ୍ଟାକ୍ସ ଗୁଡ଼ାକ, ପାଣି ଟାଙ୍କି ଗୁଡ଼ାକ, ପାରାଫିଟ୍ ଗୁଡ଼ାକ, ଏଇଗୁଡ଼ାକ ମେଜରଲି ଆସିଛି। ତ ସେଇ ଯେଉଁଗୁଡ଼ାକ ମୁଁ ଭାବୁଛି କି ତାକୁ ରିମୁଭ୍ କରିହେବ, ତ ଆମେ ସେଇ ହିସାବରେ ତାଙ୍କୁ ଗାଇଡ଼ କରୁଛୁ, ତାକି ସେମାନେ ବି କିଛି ପ୍ରୋବ୍ଲେମରେ ପଡ଼ିବେ ନାହିଁ ଆଣ୍ଡ ଆମର ବି ଯେଉଁଟା କମ୍ପ୍ଲାଏନ୍ସ ରହିଛି ଆମେ କରିପାରିବା।
ନିୟମ ଅନୁଯାୟୀ ସବୁ ଭୁଲକୁ ସୁଧାରିବା ପାଇଁ ବିଏମସି ନିର୍ଦ୍ଦେଶ ଦେଇଛି। ଏନେଇ ଜୁଲାଇ ମାସ ଶେଷ ସୁଦ୍ଧା ବିଏମସି ସମୟ ଦେଇଛି। ନିର୍ଦ୍ଦେଶ ପାଳନ ନ କଲେ ବିଏମସି ପକ୍ଷରୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସତର୍କ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।